ହେ ପ୍ରଭୁ, ଏ କି ତୁମ ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମ ବିଚିତ୍ର ଲୀଳା। ତୁମେ କାହିଁକି ମୋ ସ୍ୱାମୀକୁ ଜଣେ ଖୁନି ଆସାମୀ ସଜେଇ ଦେଇ ମୋ ଠାରୁ ଅଲଗା କରିନେଲ? ହେ ଠାକୁରେ, ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି, ତେଣୁ ମୋତେ ଏଇ ଜନ୍ମରେ ପ୍ରାୟଶ୍ଚିତ କରିବାକୁ ପଡୁଛି। ହେ ଠାକୁରେ, ଏ କି ତୁମ ନ୍ୟାୟର ବିଚାର, ଏ କି ତୁମ ନ୍ୟାୟର ବିଚାର। ସେଆଡ଼େ ତୁମେ ମୋ ସ୍ୱାମୀକୁ ଖୁନି ଆସାମୀ ସଜେଇ ଦେଇ ରାଜାଙ୍କ ବନ୍ଦୀ ଗୃହରେ ରଖିଦେଲ, ଆଉ ମୁଁ ଘର ରାଜବାସ ପରିତ୍ୟାଗ କରି ଆଜି ଭିକାରୁଣୀ ପ୍ରାୟ ଗ୍ରାମ ଗ୍ରାମ ଦାଣ୍ଡ ଦାଣ୍ଡ ବୁଲୁଛି। ହେଲେ କିଏ ମୋତେ ସାହାରା ଦବ? କାହାରି ଆଶ୍ରୟରେ ରହିବି? କିଏ ମୋତେ ସାହାରା ଦବ? ହେ ଠାକୁରେ, ମୁଁ କେତେ ଦିନ ଏମିତି ଭୋକ ଉପାସରେ ଛଟପଟ ହେଇ ଏଇ ପିଣ୍ଡକୁ ରଖିଥିବି? ଆଉ ଅନ୍ନ କଷ୍ଟ ସହିପାରୁନି ଠାକୁରେ। ଏତେ ଦୁଃଖ ମୋ ପାଇଁ ସାଇତି ରଖିଥିଲେ ବୋଲି ମୁଁ ଜମାରୁ ଜାଣିନଥିଲି। କେତେ ଦିନ ଏମିତି ମୁଁ ଭୋକ ଉପାସରେ ଦିନ କାଟିବି? ହଁ, ଜଣାପଡ଼େ ଏ ପାଖ ଅଞ୍ଚଳରେ କୋଉ ଗ୍ରାମ ଦାଣ୍ଡ ଅଛି। ସେ ଗ୍ରାମ ଦାଣ୍ଡରେ ଯାଇ ମାତା ମାଉସୀ ମାନଙ୍କ ପାଖରୁ କିଛି ଖାଇବା ମାଗିକି ଖାଇବି, କାହିଁକି ନା କେତେ ଦିନ ମୁଁ ଏମିତି ଭୋକରେ ଛଟପଟ ହେବି? ହଁ। ମାତା ମାଉସୀ ମାନେ ଗୋ, ମମତାମୟୀ ଜନନୀ ମାନେ, ଯଦି ତମ ହୃଦୟରେ ଏଇ ବିଧବା ନାରୀ ପ୍ରତି ଟିକିଏ ଦୟା ଥିଲେ, ଯଦି କାହା ଘରେ କିଛି ଖାଇବା ଅଛି, ମତେ ଆଣିକି ଦିଅ ମା। ବହୁତ ଦିନ ହେଲା କିଛି ଖାଇନି, ମତେ କିଛି ଖାଇବା ଆଣିକି ଦିଅ ମା। ଭୋକର ଯନ୍ତ୍ରଣା ସହିପାରୁନି। ମୁଁ ଭିକାରୁଣୀ ନୁହେଁ ଗୋ, ଦିନ ମନ୍ତ୍ରୀଙ୍କ ଅର୍ଦ୍ଧାଙ୍ଗିନୀ ଥିଲି। ହେଲେ ଭାଗ୍ୟର ବିଡ଼ମ୍ବନା ଯୋଗରୁ ଆଜି ମତେ ଭିକାରୁଣୀ ପ୍ରାୟ ବୁଲିବାକୁ ପଡୁଛି। କଥାରେ ପରା ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଡ଼େକେ ଟାଣେ ସେଡ଼େକେ ଯାଏ। ଆଜି ମୋ ଭାଗ୍ୟ ଆଜି ଟାଣି ଆଣିଛି। ଯଦି କାହା ଘରେ କିଛି ଖାଇବା ଅଛି, ମତେ ଆଣିକି ଦିଅ ମା। ତୁମର ଧର୍ମ ଥିବ ଗୋ, ତୁମ ନାମ ଗାଇବି। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, କର୍ମ ବଳକୁ ଏଇ ଗ୍ରାମ ଦାଣ୍ଡେ, କର୍ମ ବଳକୁ ଏଇ ଗ୍ରାମ ଦାଣ୍ଡେ ସାଜିଛି ମୁଁ ଭିକାରୁଣୀ ଗୋ ଜନନୀ। ଭିକ୍ଷା ମୁଠେ ଦିଅ ଆଣି। ମାତା ମାଉସୀ ମାନେ ଗୋ, ମତେ କିଛି ଖାଇବା ଦିଅ ମା। ବହୁତ ଦିନ ହେଲା କିଛି ଖାଇନି ଗୋ।
3 ଦିନ ହେଲା କିଛି ମୁଁ ଖାଇନି, 3 ଦିନ ହେଲା କିଛି ମୁଁ ଖାଇନି। ଦ୍ୱାର ଦ୍ୱାର ବୁଲି ମାଗେ ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭିକ୍ଷା ମୁଠେ ଆଣି ଦିଅ ଗୋ ଜନନୀ, ଭିକ୍ଷା ମୁଠେ ଆଣି ଦିଅ। ଦିନେ ଥିଲି ମୁହିଁ ମନ୍ତ୍ରୀଙ୍କ ଘରୁଣୀ, ଦିନେ ଥିଲି ମୁହିଁ ମନ୍ତ୍ରୀଙ୍କ ଘରୁଣୀ, ଆଜି ହେଲି ଭିକାରୁଣୀ ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି।
ଏ ଠାକୁରୀ, ତୁମେ ମୋ ସ୍ୱାମୀକୁ ତ କୁଲିଆ ସ୍ୱାମୀ ସଜେଇ ଦେଇ ମୋ ଠାରୁ ଅଲଗା କରିଦେଲ। ଏକମାତ୍ର ପୁଅ ମୋ ସାଗର, ତା ମୁହଁକୁ ଚାହିଁ ଚାହିଁ ଆଜି ମରି ମରି ବଞ୍ଚିବାକୁ ପଡୁଛି। ହେଲେ ସତରେ କଣ ମୁଁ ଏ ଛାତିକୁ ପଥର କରିପାରିବି ନା? ଯେମିତି ହେଲେ ମତେ ଏ ଛାତିକୁ ପଥର କରିବାକୁ ପଡିବ, କାହିଁକି ନା ଦୀର୍ଘ ବର୍ଷ ପରେ ମୋ ପୁଅ ସାଗର ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ଅର୍ଜନ କରି ଘରକୁ ଆସିବ। ଆଉ ଯଦି ମତେ ଏ ଗ୍ରାମ ଦାଣ୍ଡରେ କିମ୍ବା କୋଉ ରାସ୍ତାରେ ମତେ ଦେଖି ପଚାରିଦବ, ମା, ଏ ତୋର କଣ ହେଇଛି, ମୋ ପିତା କୁଆଡ଼େ ଗଲେ, ସେତିକି ବେଳେ ଏ ହତଭାଗିନୀ କଳଙ୍କିନୀ ମୁହଁକୁ ମୋ ପୁଅ ସାଗର ପାଖରେ କେମିତି ଦେଖେଇବି? ସତରେ କଣ ମୁଁ ଏ ସତ କଥାକୁ ପଥର ତଳେ ଲୁଚିକି ରଖିପାରିବି? ସତେ କଣ ଏ ଦୁନିଆ କହିବ ସତ ରହିଗଲା ପଥର ତଳେ?
ଅଧା ଗୋପ।
ମନ ସାଥେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ। ଅଧା ଗପ ଅଧା ସ୍ୱପ୍ନ, ମନ ସାଥେ ମଲା ଜହ୍ନ। ଦୂରେ ଦୂରେ ବହୁ ଦୂରେ ଭରସାର ପାଦ ଚିହ୍ନ। ସତର ମଣିଷ ନୁହେଁ ନିଜର, ସତ ରଖି ପିଏ ବିଷ ଜହର। ସତର ମଣିଷ ନୁହେଁ ନିଜର, ସତ ରଖି ପିଏ ବିଷ ଜହର। ବେଦନା ଭରା ହୃଦୟ ସାରା ହତାଶର ନିଆଁ ଫୁଲେ। ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ, ସତ ରହିଗଲା ପଥର ତଳେ।
ମା, ଏ ମା, ତୁମର ଏପରି ଅବସ୍ଥା, ନା ତୁମ ହାତରେ ଶଙ୍ଖା ଅଛି, ନା ତୁମ ମଥାରେ ସିନ୍ଦୁର। ମା, କୁହ ନା, ତୁମର ଏପରି ଅବସ୍ଥା କେମିତି ହେଲା?
ସାଗର, ତୁ?
ହଁ ମା।
ଆରେ ଧନ।
ମା।
ମୁଁ ତତେ କିଛି କହିପାରିବିନି। ତୋ ପିତାର କଣ ହେଲା, ମୋ ସହିତ କଣ ହେଇଥିଲା ବୋଲି ତତେ ଜମାରୁ କିଛି କହିପାରିବିନି।
ମା। ଯଦି ତୁମେ ନ କହିବ, ତାହେଲେ ମୁଁ ପଚାରିବି କାହାକୁ? କହିଲ ଦେଖି, ଥରୁଟିଏ ଥରୁଟିଏ କହିକି ଦେଖ ମା।
ନା, ମୁଁ କହିପାରିବିନି।
ମା, ମୁଁ ବି କଥା ଦେଉଛି, ତମ ଆଶୀର୍ବାଦ ଥିଲେ ଏ ଦୁନିଆର ସବୁ ହସ ଖୁସି ମୁଁ ତୁମ ପାଦ ତଳେ ଓଜାଡ଼ି ଦେବି ମା, ମୁଁ ତୁମ ପାଦ ତଳେ ଓଜାଡ଼ି ଦେବି।
ଆରେ ଧନ।
ମା।
କଥାରେ ପରା ଅଛି, ଭାଗ୍ୟର ଲେଖନ କିଏ କରିବ ଆନ? ତୋ ମୁହଁକୁ ଚାହିଁ ଚାହିଁ ବଞ୍ଚିବି ରେ ଧନ।
ମାର ମମତା କରେ କଣ୍ଟାକୁ ବି ଫୁଲ,
ଦିନ ପରେ ଆଜି ମୋ ଘରକୁ ଫେରିଛି ମା।
ହଁ।
ମୁଁ ଚାହେଁ
କଣ?
ମୋ ପିତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ମୁଁ ଚାଲିଯିବି ସେଇ ଘୋର ଅରଣ୍ୟକୁ। ମା ବନଦୁର୍ଗାଙ୍କ ପାଖରେ ପ୍ରାର୍ଥନା, ମୁଁ ଫେରି ଆସିବି ମା।
ଆରେ ଯେତେବେଳେ ତୁ ତୋ ପିତାର ଆତ୍ମା ସଦ୍ଗତି ନିମନ୍ତେ ମାତା ବନଦୁର୍ଗା ମନ୍ଦିରକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିଛୁ, ମୋ ବା କାହିଁକି ମନା କରିବି?
ମା।
ହେଲେ ଗୋଟାଏ କଥା।
ମା।
ତୁ ଚଞ୍ଚଳ ଡେରି ନ କରି ମୋ ପାଖକୁ ଫେରି ଆସିବୁ।
ହଁ, ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ତାହେଲେ ମୁଁ ଆସୁଛି ମା।
ତେବେ ଠିକ ଅଛି, ହେଲେ ଚଞ୍ଚଳ ଫେରି ଆସିବୁ।
ହଁ ମା।
ମୁଁ ତୋ ଆସିବା ପଥକୁ ଚାହିଁ ବସିଥିବି।
ହଁ ମା।
ହଁ।